କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ପରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ପ୍ରତି 2 ଘଣ୍ଟାରେ ଆଇନ ଶୃଙ୍ଖଳା ସ୍ଥିତିର ଅପଡେଟ୍ ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ତେଣେ ଅଭିଯୁକ୍ତ ସଞ୍ଜୟର ସାଇକୋଲୋଜିକାଲ ଟେଷ୍ଟ ପାଇଁ ସିବିଆଇର ପ୍ରସ୍ତୁତି। ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ପୂଜାପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ କାଲି ସନ୍ଧ୍ୟା ଧୂପ ପରଠାରୁ ବନ୍ଦ ରହିଛି ଠାକୁରଙ୍କର ନୀତିକାନ୍ତି। ଚାଲିଛି ସାଧାରଣ ଦର୍ଶନ। 2020ରୁ ପଇତାଲାଗି ନୀତି ଠପ୍ ପରଠୁ ବଢ଼ିଛି ବିବାଦ। ମାଗଣାରେ ମିଳିପାରେ ମହାପ୍ରସାଦ। ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟାଯିବାକୁ ସରକାରଙ୍କ ଯୋଜନା ଚାଲିଥିବା କହିଲେ ଆଇନ ମନ୍ତ୍ରୀ। ଖୁବ୍ଶୀଘ୍ର ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି କରାଯିବା ନେଇ ବି ଦେଲେ ସୂଚନା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ବିୟୋଗ। ଡେଙ୍ଗୁରେ ଆକ୍ରାନ୍ତ ହୋଇ ରାଜଧାନୀର ଘରୋଇ ମେଡିକାଲରେ 58 ବର୍ଷରେ ଝିଙ୍ଗିଆ ଓରାମଙ୍କର ଦେହାନ୍ତ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରେ ଶୋକ। ବଣାଇ କେନ୍ଦୁଡିହିରେ ଶେଷକୃତ୍ୟ। ଏମ୍ଏଲ୍ଏ ପାଠଶାଳାର ଆଜି ଦ୍ୱିତୀୟ ଦିନ। ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ମୁଖ୍ୟ ଅତିଥି ହେବେ ସାଂସଦ ଭର୍ତ୍ତୃହରି। କାଲିଠୁ ଚାଲିଛି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। କଂଗ୍ରେସର ବୟକଟ ଯୋଗୁଁ କ୍ଲାସ୍ ନେବେନି ନରସିଂହ। ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଓ ଆଖପାଖରେ ସକ୍ରିୟ ଲଘୁଚାପ 2 ଦିନରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କଡ ଲୋ ପ୍ରେସରର ରୂପ ନେବ। ପ୍ରଭାବରେ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଏବଂ ପୁଣି ଆନ୍ଧ୍ରର ବାହାରିଲା ପୁରୁଣା ରୋଗ। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ କଲା ସରକାରୀ କାର୍ଯ୍ୟକ୍ରମ। ଅର୍ଥନୈତିକ ସାକ୍ଷରତା ଓ ଆର୍ଥିକ ଅଭିବୃଦ୍ଧି ପ୍ରସଙ୍ଗରେ ନେରେଡିବାଲସାରେ ବ୍ୟାଙ୍କ ଶିବିର।